ଗ୍ୟାସ ହିତାଧିକାରୀଙ୍କୁ ପ୍ରଲୋଭନ ଦେଖାଇ ଉଜ୍ଜଳା ଯୋଜନାର ସିଲିଣ୍ଡର ଫେରାଇ ନେଲେ ପଟାଙ୍ଗି ଏଜେନ୍ସି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 20 ଗ୍ରାମ ପଞ୍ଚାୟତର 4-5 ଖଣ୍ଡ ଗ୍ରାମବାସୀଙ୍କୁ ନୂଆ ଯୋଜନା ପ୍ରଲୋଭନ ଦେଖାଇ ଯେଉଁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ପାଇଥିବା ଆଦିବାସୀ ବହୁଳ ଅଞ୍ଚଳର ନିରୀହ ଗରିବ ଲୋକଙ୍କୁ 100 ଟଙ୍କା ଲେଖାଏଁ ଦେଲେ ସିଲିଣ୍ଡର ଦେବାର ବ୍ୟବସ୍ଥା ରହିଛି ବୋଲି ଲୋକଙ୍କୁ ଭୁଆଁ ବୁଲାଇ 120ରୁ 130 ଯାହାକି HP ସିଲିଣ୍ଡର ପଟାଙ୍ଗି ମା ଗାଙ୍ଗେଶ୍ୱରୀ ଗ୍ୟାସ୍ ଏଜେନ୍ସି ସୁମିତ ଯାହାକି ରହିଛି, ସୁମିତ କୁମାର ଚୌଧୁରୀଙ୍କ ସମ୍ପର୍କୀୟ ଭାଇ ପିଣ୍ଟୁ ନାମକ ବ୍ୟକ୍ତି ଖୁଡ଼ି ପଞ୍ଚାୟତ 4ରୁ 5 ଖଣ୍ଡ ଗାଁରୁ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଗ୍ୟାସ୍ ହାଣ୍ଡି ଠକି ନେଇଛନ୍ତି। ଆଜକୁ ଖାଲି ଗ୍ୟାସ୍ ହାଣ୍ଡି ନେଇ ଦୀର୍ଘ 15ରୁ 20 ଦିନ ବିତିଗଲାଣି, ହେଲେ ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କର ହାଣ୍ଡି ଫେରସ୍ତ କରିନଥିବାରୁ ଗଣମାଧ୍ୟମ ନିକଟରେ ଅଭିଯୋଗ ହୋଇଛି। ନିରୀହ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ନୂଆ ଉଜ୍ଜଳା ଯୋଜନା ଗ୍ୟାସ୍ ଆସିଛି ବୋଲି କହି ଲୋକଙ୍କୁ ଲୁଟି ନେଇଛନ୍ତି ମା ଗାଙ୍ଗେଶ୍ୱରୀ ପଟାଙ୍ଗି ଗ୍ୟାସ୍ ଏଜେନ୍ସି ମାଲିକଙ୍କର ସମ୍ପର୍କୀୟ ଭାଇ। ଯଦି ଖାଲି ଗ୍ୟାସ୍ ହାଣ୍ଡି ଫେରସ୍ତ କରା ନଯାଏ, ତାହେଲେ ପଟାଙ୍ଗି HP ଗ୍ୟାସ୍ ଏଜେନ୍ସି ନାଁରେ ପଟାଙ୍ଗି ଥାନାରେ ଲିଖିତ ଆରକ୍ଷୀ ଅଭିଯୋଗ କରାଯିବ ଏବଂ ପ୍ରଦାନ କରିବା ପାଇଁ ବାଧ୍ୟ ହେବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ର ସରକାର ଗରିବ ମାମାନଙ୍କୁ ଉଜ୍ଜଳା ଯୋଜନା ଦେଉଥିବା ବେଳେ ଗ୍ୟାସ୍ ଏଜେନ୍ସିମାନେ ଠକି ନେଉଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଟାଙ୍ଗୀର ଗ୍ୟାସ୍ ଏଜେନ୍ସିଗୁଡ଼ିକ ବନ୍ଦ କରିବାକୁ ଅଞ୍ଚଳର ଲୋକେ ଦାବି କରିଛନ୍ତି। ଏହାର ହିତାଧିକାରୀଙ୍କ ଖାଲି ହାଣ୍ଡି ଗ୍ୟାସ୍ ଠକି ନେଇଛନ୍ତି, ତାହା ଯାଞ୍ଚ କଲେ ପ୍ରକୃତ ସତ୍ୟତା ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। କି ଉଜ୍ଜଳା ଯୋଜନା ଗ୍ୟାସକୁ ହୋଟେଲ ଏବଂ ଅଧିକ ବ୍ୟବସାୟୀ କରିଥିବା ଅଭିଯୋଗ ହୋଇଛି ଏବଂ ଏହି ବାବଦରେ ପଟାଙ୍ଗି ଗ୍ୟାସ୍ ଏଜେନ୍ସି ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ସେ ସ୍ୱୀକାର କରିଥିଲେ। ଦେଖାଯାଉଛି କେତେ ଗ୍ୟାସ୍ ହାଣ୍ଡି ଲୋକମାନଙ୍କୁ ଫେରସ୍ତ କରୁଛନ୍ତି, ତାହା ଦେଖିବାକୁ ରହିଲା। ଏହି ଘଟଣା ସମ୍ପର୍କରେ କିଛି ପ୍ରତିକ୍ରିୟା ନେବାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଜିଲ୍ଲା ଯେ କି ସପ୍ଲାଇନ୍ ଅଧିକାରୀ ଫୋନ୍ ରିସିଭ୍ କରିନଥିଲେ ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି। Bureau report, Utkal bureau report, Odisha news 5।